ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନ ରହିଛି ଘୃତକୁମାରୀ ଦ୍ୱାରା କିପରି କରିବେ ଫିଟ୍ସ ରୋଗର ସରଳ ଚିକିତ୍ସା। ପ୍ରଥମେ ମୁଁ ସେ ବୃକ୍ଷ ସହିତ ପରିଚୟ କରିଦେଉଛି। ଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଘୃତକୁମାରୀ। ଏହାକୁ କେହି କେହି ଘି କୁଆଁରୀ ବୋଲି ମଧ୍ୟ କୁହନ୍ତି। ଇଂରାଜୀରେ ଏହାକୁ ଏଲୋଭେରା ବୋଲି ମଧ୍ୟ କୁହନ୍ତି। ଏବେ ଜାଣିବା এই ଘୃତକୁମାରର ଔଷଧୀୟ ଗୁଣ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବାରମ୍ବାର ମୂର୍ଚ୍ଛା ଯାଉଛି କିମ୍ବା ହାତ ପାପୁଲି ମୁଠା କରି ପାଟିରୁ ଲାଳ ବାହାର କରୁଛି, ସେହି ରୋଗକୁ ଆମେ ଫିଟ୍ସ ବା ଅପସ୍ମାର ବୋଲି କହିଥାଉ। ସେହି ରୋଗୀମାନେ ଏଇ ଘୃତକୁମାରୀକୁ ଖଣ୍ଡ ଖଣ୍ଡ କରି କାଟି ତାକୁ ଗାଈ ଘିଅରେ ଭଲ ଭାବରେ ଭାଜିଦେବେ ଏବଂ ତା ଭିତରେ ଥିବା ରସକୁ ନିୟମିତ ଭାବରେ 21 ଦିନ ପର୍ଯ୍ୟନ୍ତ ସେବନ କରିବେ। ଏହି ସହଜ ଉପାୟ ଦ୍ୱାରା ଫିଟ୍ସ ବା ଅପସ୍ମାର ରୋଗୀ ଖୁବ୍ ଅଳ୍ପ ଦିନ ମଧ୍ୟରେ ଆରୋଗ୍ୟ ଲାଭ କରିଥାଏ। କେବଳ ସେତିକି ନୁହେଁ, ଏହି ଉପାୟ ଦ୍ୱାରା ବାତ ରୋଗୀ ମଧ୍ୟ ଆରୋଗ୍ୟ ଲାଭ କରିଥାଏ। ଏହି ଘୃତକୁମାରର ଆଉ ଏକ ଚମତ୍କାରୀ ତାନ୍ତ୍ରିକ ପଦ୍ଧତି ହେଲା, ଯେଉଁ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ଦୋଷ ରହିଛି କିମ୍ବା ମୃତ ସନ୍ତାନ ଜନ୍ମ କରୁଛନ୍ତି, ସେହି ସ୍ତ୍ରୀ ଲୋକମାନେ ଏହି ଘୃତକୁମାରୀକୁ ବାଡ଼ି ଲଗେଇ ସେ ଗଛ ମୂଳେ ଜଳ ଦେଇ ସନ୍ଧ୍ୟା ଯଦି ସେମାନେ ସନ୍ଧ୍ୟାବତୀ ଦିଅନ୍ତି, ଏଇଭଳି ସେମାନେ ଯଦି ଗୋଟିଏ ବର୍ଷ କରନ୍ତି, ତାହେଲେ ସେମାନଙ୍କର ବନ୍ଧ୍ୟା ଦୋଷ କଟି ସେମାନେ ଉତ୍ତମ ସନ୍ତାନ ଲାଭ କରିଥାନ୍ତି। ଏହା ଅନେକ ବାର ପରୀକ୍ଷା ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।